ଭାଇରାଲ ହେଉଛି ଗୋପାଳ ଓ ଦୀପାଳିଙ୍କର ମିଳାମିଶା ଓ କଥାବାର୍ତ୍ତାର ଭିଡ଼ିଓ, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି କି ନବ ଦାସଙ୍କୁ ହତ୍ୟା ପାଇଁ ଚାଲିଥିଲା ଦୀପାଳି ଓ ଗୋପାଳଙ୍କ କଥା। ହଁ, ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି କି ଦୁହେଁ ଘଣ୍ଟା ଘଣ୍ଟା ଫୋନ୍ରେ ପ୍ରଥମେ ଗପିବା ପରେ ଝାରସୁଗୁଡ଼ାର ସେଇ ଛକ ପାଖରେ ଯାଇ କଥା ହୋଇଥିଲେ, ଯେଉଁଠି ନବ ଦାସଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ନବ ଦାସଙ୍କ ହତ୍ୟା ମାମଲାର ଘଟଣାର ରହସ୍ୟ ଖୋଲୁଛି କ୍ରାଇମବ୍ରାଞ୍ଚ, ଖିଅ କାଢ଼ୁଛି କ୍ରାଇମବ୍ରାଞ୍ଚ, ଗୋଟେ ପରେ ଗୋଟେ ତଦନ୍ତ ବାହାର କରୁଛି ଆଉ ନିତି ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛି। କୁଆଡ଼େ ଗତକାଲି ଭାଇରାଲ ହୋଇଛି ଦୀପାଳି ଦାସଙ୍କର ଭିଡ଼ିଓ କଲ୍ ରେକର୍ଡ, ଯେଉଁଥିରେ ସେ ଗୋପାଳ ଦାସଙ୍କ ସହ ଘଣ୍ଟା ଘଣ୍ଟା ଫୋନ୍ରେ କଥା ହେଇଥିବା ଜଣାପଡ଼ୁଛି। ଗୋପାଳ ଦାସଙ୍କୁ ନବ ଦାସଙ୍କ ହତ୍ୟା ପାଇଁକି ଟଙ୍କା ଦେଇଥିବାର କଥା ବି ହେଉଛନ୍ତି। ଏପରିକି ହତ୍ୟା ପାଇଁକି ଗୋପାଳ ମୁହଁ ବନ୍ଦ ରଖିବାକୁ ଦୀପାଳି କୁଆଡ଼େ ଅଧିକ ଟଙ୍କା ଦେବେ ବୋଲି କଥା ବି କହିଥିବା କୁହାଯାଉଛି। ତେବେ ଆଜି ଭାଇରାଲ ହେଉଛି ଦୁହେଁ ଏକାଠି ଗୋଟିଏ ଜାଗାରେ ଯାଇ ଦେଖା କରିଛନ୍ତି ଏବଂ ଘଣ୍ଟା ଘଣ୍ଟା ଫୋନ୍ରେ ଛିଡ଼ା ହେଇ କଥା ହୋଇଛନ୍ତି। ଏହାପରେ ଦୁହେଁ ଜଣ ସେଇ ଜାଗାରେ ଯାଇକି ଦେଖା କରିଛନ୍ତି ଯେଉଁଠି ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି। ଆଉ ଲୋକେ କହୁଛନ୍ତି ଏସବୁର କଥା ଲୋକେ ନିଜେ ଦେଖିଛନ୍ତି ଯେ ଯେଉଁଦିନ ନବ ଦାସଙ୍କର ହତ୍ୟା ହୋଇଥିଲା ତା ଆଗ ଦିନ ଦିନ 11ଟାରେ ଏଇ ଜାଗାରେ ଆସିକି ଗୋପାଳ ଦାସ ଆଉ ଦୀପାଳି ଦାସ ଦୁହେଁ ମିଶି କଥା ହୋଇଥିଲେ। ଘଣ୍ଟା ଘଣ୍ଟା ଛିଡ଼ା ହେଇକି କଥା ହେଇଥିଲେ। ଏପରିକି ବିଭିନ୍ନ ଜାଗାକୁ ଇଙ୍ଗିତ କରିକି ଦୀପାଳି ଦାସ ହାତ ଦେଖେଇ କଥା ବି କହୁଥିବା ଲୋକେ କହୁଛନ୍ତି। ଆଉ ଏସବୁ କିଛି ଜଣା ପଡ଼ିବା ପରେ ଏବେ ଆହୁରି ସନ୍ଦେହ ଘେରକୁ ପଶିଗଲେଣି ଦୀପାଳି ଦାସ। ହଁ, କ୍ରାଇମବ୍ରାଞ୍ଚ ସନ୍ଦେହରେ ଏବେ ଦୀପାଳି ଦାସ। ଗୋପାଳଙ୍କୁ ତ ଆଗରୁ ଗିରଫ କରାଯାଇଛି, କିନ୍ତୁ ଗୋପାଳ ଏହି ଘଟଣା ସହିତ ସିଧାସଳଖ ଭାବେ ଜଡ଼ିତ ନଥିଲେ ବି ଦୀପାଳି ଦାସଙ୍କୁ କଥାରେ ତାଙ୍କୁ ସାହାଯ୍ୟ କରିଥିବା ଘଟଣାରେ କ୍ରାଇମବ୍ରାଞ୍ଚ ଗୋପାଳ ଦାସକୁ ବି ପୋଲିସ ଥାନାରୁ ଛାଡ଼ୁନି। ସେ କହୁଛି ଯେ ଗୋପାଳ ଦାସ ସବୁ ଜାଣିକି ନିଜେ ପୋଲିସ ଡିପାର୍ଟମେଣ୍ଟରେ ଥାଇକି କାହିଁକି ଏକଥା ଆଗରୁ ଜଣାଇଲେନି? ଆଉ ଏଇ ଘଟଣାକୁ ନେଇ ଗୋପାଳ ଦାସ ଆଉ ଆଗକୁ ଜେଲରୁ ବାହାରି ପାରିବେ କି ନାହିଁ ତାହା ତ କହିବା ମୁସ୍କିଲ। ହେଲେ ଦୀପାଳି ଦାସ ମଧ୍ୟ ଏ ଘଟଣାରେ ଆଗକୁ ବହୁତ ପସ୍ତେଇବେ, ଏକଥା ଲୋକେ କହୁଛନ୍ତି। ପଦବୀ ଆଉ ପ୍ରେମିକର ହତ୍ୟା ଉପରେ ପ୍ରତିଶୋଧ ନେବା ପାଇଁକି ଦୀପାଳି ଦାସ କୁଆଡ଼େ ନବ ଦାସକୁ ହତ୍ୟା କରିଛନ୍ତି ବୋଲି ଏବେ ସ୍ଥାନୀୟ ଲୋକେ କହୁଛନ୍ତି। ହଁ, ଲୋକେ କହୁଛନ୍ତି ଯେ ଦୀପାଳିଙ୍କର ଖୁବ୍ ଇଚ୍ଛା ଥିଲା ଯେ ସେ ତାଙ୍କ ବାପାଙ୍କ ଭଳି ବଡ଼ ପଦବୀରେ ବସିବେ, ପୁରା ଓଡ଼ିଶା ତାଙ୍କୁ ସମ୍ମାନ ଦେବ, ସବୁଠି କେବଳ ଦୀପାଳି ଦାସଙ୍କ ନାଁ ହିଁ ଚାଲିବ। ହେଲେ ଏହାକୁ ପ୍ରଶ୍ରୟ ଦେଉନଥିଲେ ନବ ଦାସ। ନବ ଦାସ ଚାହୁଁଥିଲେ ଦୀପାଳି ଦାସ ତାଙ୍କ ସହିତ ରହି ଆହୁରି କିଛି ବର୍ଷ କାମ କରନ୍ତୁ, ଏହାପରେ ରାଜନୀତିରେ ପାଦ ଦେବେ ଏବଂ ରାଜନୀତି କ୍ଷେତ୍ରରେ ବଡ଼ ପଦବୀରେ ବସିବେ। କିନ୍ତୁ ଦୀପାଳି ଦାସକୁ ଦରକାର ଥିଲା ତୁରନ୍ତ ବଡ଼ ପଦବୀରେ ବସିବେ ଆଉ ଓଡ଼ିଶାରେ ତାଙ୍କ ନାଁ ଚାଲିବ, ଲୋକେ ସମସ୍ତେ ଜାଣିବେ ଯେ ଦୀପାଳି ଦାସ ଜଣେ ବଡ଼ ରାଜନେତ୍ରୀ ବା ନେତ୍ରୀ। ହେଲେ ଦୀପାଳି ଦାସ ଏହି ପଦବୀରେ ବସନ୍ତୁ ବୋଲି ବାପା କି ପରିବାର ଲୋକେ କେହି ଚାହୁଁନଥିଲେ। ଆଉ ଯେଉଁଥିପାଇଁ କି ନବ ଦାସଙ୍କ ହତ୍ୟା ଆଗ ଦିନ ଦୀପାଳି ଦାସ ଆଉ ନବ ଦାସଙ୍କ ଭିତରେ ଦୁହିଁଙ୍କର ଘମାଘୋଟ ଝଗଡ଼ା ହୋଇଥିଲା, ଆଉ ଯାହାକୁ ନେଇ ରାତାରାତି ପଳେଇ ଆସିଥିଲେ ଦୀପାଳି ଘର ଛାଡ଼ିକି। ଆଉ ତା ପରଦିନ ଦିନ 11:30, ଅର୍ଥାତ୍ 2023 ଜାନୁଆରୀ 29 ତାରିଖ ଦିନ ଗୋପାଳ ଆଉ ଦୀପାଳିଙ୍କର କଥାବାର୍ତ୍ତା ଅନୁସାରେ ଠିକ୍ ସେଇ ଜାଗାରେ ନବ ଦାସକୁ କରାଗଲା ହତ୍ୟା। ଆଉ ନବ ଦାସକୁ ହତ୍ୟା କରିଛନ୍ତି ଦୀପାଳି ଦାସ ବୋଲି ଗୋପାଳ କହୁଥିବା ବେଳେ ଗୋପାଳ କିନ୍ତୁ ଗୁଳି ଫୁଟଉଥିବାର ଆଉ ପୋଲିସ ମଧ୍ୟ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛି। ଏହାପରେ ଗୋପାଳଙ୍କୁ ଥାନାକୁ ନେଇ ଗିରଫ କରିକି ଆଜିକି 3 ବର୍ଷ ହେଲା ପୋଲିସ ରଖିଛି। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ଯାହା ଉପରେ ସନ୍ଦେହ ହେଉଛି କ୍ରାଇମବ୍ରାଞ୍ଚ ତାଙ୍କୁ ଉଠେଇ ଆଣି ପ୍ରଶ୍ନ ବି ପଚାରୁଛି। ଆଉ ଏହାରି ଭିତରେ ଦୀପାଳିଙ୍କୁ ବି ନେଇ ଅନେକ ଜେରା କରୁଛି, ଅନେକ ତଦନ୍ତ କରୁଛି, ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି। ହେଲେ ଦୀପାଳି ଦାସ କି ଗୋପାଳ ଦାସ କେହି ବି ସିଧାସଳଖ ମାନୁନାହାନ୍ତି ଯେ ନବ ଦାସଙ୍କ ହତ୍ୟା ଘଟଣା ସହିତ ଏ ଦୁହିଁ ଜଣ ଜଡ଼ିତ ଅଛନ୍ତି। କିନ୍ତୁ ସେମାନଙ୍କର କଥାବାର୍ତ୍ତା, ହାବଭାବ ଦେଖିଲେ ଜଣାପଡ଼ୁଛି ଯେ ଦୀପାଳି ଦାସ ଆଉ ଗୋପାଳ ଦାସ ଦୁହେଁ ନବ ଦାସଙ୍କ ହତ୍ୟା ସହିତ ସମ୍ପୃକ୍ତ ହିଁ ଅଛନ୍ତି। Bureau report, Biraja news.